ଶ୍ରୀ ବଜରଙ୍ଗବଲି ଜୟନ୍ତୀ ଉପଲକ୍ଷେ 250 କଳସ ଶୋଭାଯାତ୍ରା। ଓଡ଼ିଆ ନବବର୍ଷ ତଥା ମହାବିଷୁବ ସଂକ୍ରାନ୍ତି ଓ ଶ୍ରୀ ଶ୍ରୀ ବଜରଙ୍ଗବଲି ଜୟନ୍ତୀ ଉପଲକ୍ଷେ ଜଳେଶ୍ୱର ପୌର ପରିଷଦ ଅଧୀନ ୱାର୍ଡ ନମ୍ବର 13 ନନ୍ଦିକା ଗ୍ରାମରେ 1985 ମସିହାଠାରୁ ଆରମ୍ଭ ହୋଇ ଦୀର୍ଘ 38 ବର୍ଷ ଧରି ଏହି କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇ ଆସୁଥିଲା ବେଳେ ଏ ବର୍ଷ ମଧ୍ୟ ଆଜି ସକାଳ 6 ଘଣ୍ଟିକା ସମୟରେ ନନ୍ଦିକା ଶିବ ମନ୍ଦିର ପ୍ରାଙ୍ଗଣରୁ ଏକ ବିଶାଳ ଶୋଭାଯାତ୍ରାରେ 250 କଳସ ଧରି ମା, ମାଉସୀ ଓ ଭଉଣୀମାନେ ସୁବର୍ଣ୍ଣରେଖା ନଦୀରୁ ପାଣି ଆଣି ଜଳେଶ୍ୱର ସହର ପରିକ୍ରମା କରି ଶ୍ରୀ ଶ୍ରୀ ବଜରଙ୍ଗବଲି ହନୁମାନଜୀଙ୍କୁ ଜଳାଭିଷେକ କରିଥିଲେ। ପ୍ରତ୍ୟେକ କଳସଧାରୀଙ୍କୁ ପ୍ରାକ୍ତନ ନଗରପାଳ ତଥା ସମାଜସେବୀ ପ୍ରବୀର କୁମାର ପ୍ରଧାନ ଉପଢୌକନ ଦେଇ ବ୍ରତଧାରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ କାଉନସିଲର ସୁସ୍ମିତା ପାତ୍ର, ବିଶିଷ୍ଟ ସମାଜସେବୀ ଆଦିତ୍ୟ ନାରାୟଣ ପାତ୍ର, ରାଧାନାଥ ଗିରି, ରବୀନ୍ଦ୍ର କୁମାର ପାତ୍ର, ସୁବୋଧ ପାତ୍ର, ମୁକ୍ତାରାମ ପାତ୍ର, ଘନଶ୍ୟାମ ପାତ୍ର, ରତ୍ନାକର ପାତ୍ର, ସୁଜିତ କୁମାର ଗିରି, ବ୍ରଜଗୋପାଳ ଗିରି, ପାର୍ଥ ସାରଥୀ ଗିରି, ଶଙ୍କର ଗିରି ଇତ୍ୟାଦି ଶତାଧିକ କର୍ମୀ ଯୋଗଦେଇ ଉକ୍ତ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ଏହି ଜୟନ୍ତୀ 18 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଶ୍ରୀ ଶ୍ରୀ ବଜରଙ୍ଗବଲି ଯୁବକ ସଂଘ ପକ୍ଷରୁ କୁହାଯାଇଛି ଏବଂ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି କୁହାଯାଇଛି।
ମୋ ନାମ ଆଦିତ୍ୟ ନାରାୟଣ ପାତ୍ର, ନନ୍ଦିକା, ଜଳେଶ୍ୱର, ବାଲେଶ୍ୱର। ଇଏ ଆମର ନନ୍ଦିକାରେ ପାଖାପାଖି 38 ବର୍ଷ, ମାନେ ଧରି ନିଅନ୍ତୁ 1985 ମସିହା ପାଖରୁ ଇଏ ଆରମ୍ଭ ହୋଇଥିଲା। ଆଜି 38 ବର୍ଷ ଧରି ଏଇଭଳି ହନୁମାନ ଜୟନ୍ତୀରେ ପାଖାପାଖି 108 କଳସ ଯାତ୍ରାରୁ ଆରମ୍ଭ କରି ଆଜି ପାଖାପାଖି 250 ମାଆମାନଙ୍କର ଇଚ୍ଛା ବଳରେ ଏଠି ଆସି କଳସ ଯାତ୍ରା ହେଉଛି। ଏ କଳସ ଯାତ୍ରା ପରେ ପୁଣି ସନ୍ଧ୍ୟାବେଳେ ତାଙ୍କର ଜନ୍ମ ଉତ୍ସବ ପାଳନ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କର ଆସନ୍ତାକାଲି ମଧ୍ୟ କିଛି କାର୍ଯ୍ୟକ୍ରମ ରହିଛି। ପୁଣି ଆପଣଙ୍କର ପରଦିନକୁ ଅର୍ଥାତ୍ 16 ତାରିଖ ପାଖାପାଖି 2500 ଲୋକର ପ୍ରସାଦ ପରିବେଷଣ ଅଛି, ଯେଉଁଟାକି ମହୋତ୍ସବ ଆକାରରେ ପ୍ରସାଦ ପରିବେଷଣ। ତା ପରଦିନ ଆପଣଙ୍କର 17 ତାରିଖ ସେ ରାତ୍ରିଯାତ୍ରା ଏବଂ 18 ତାରିଖ ରାତ୍ରିଯାତ୍ରା। ଏଇଭଳି 5 ଦିନ ଭଲ ଭାବରେ ଆମ ନନ୍ଦିକା ଗାଁରେ ଏଇ ବଜରଙ୍ଗବାଲି ଜନ୍ମ ଜୟନ୍ତୀ ଉତ୍ସବ ପାଳନ କରାଯାଏ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।